ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବିଜୁ ଏକ୍ସପ୍ରେସ୍ ୱେରେ ବାରମ୍ବାର ଦୁର୍ଘଟଣା ତ ଘଟୁଛେ, ବିଭିନ୍ନ ସମୟରେ ଜାମ୍ ବି ରହୁଛେ। ତ ହେନ୍ତା ଗୋଟେ ଆଜ ଖେରୁଆଲ ବ୍ରିଜ୍ ପାଖେ ଗୋଟେ 10 ଚକା ଗାଡ଼ି ସେ ବ୍ରିଜ୍ ପାଖେ ଉଲ୍ଟି ଯାଇଛେ। ତ ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍, ଡ୍ରାଇଭର ମଦ ପିଇଥିଲା ବୋଲିକିରି ଯାହା ସୂଚନା ମିଳୁଛେ। ଆଉ ସେ ଜାଗାରେ ଡ୍ରାଇଭରକେ ଖୋଜିଲା ବେଳେ ଡ୍ରାଇଭର ନାଇଁ, ମାନେ ଡ୍ରାଇଭର ସେନୁ ଅଳ୍ପକେ ବଚି ଯାଇଛେ ଆଉ ସେନୁ ସେ ଫେରାର ହେଇଯାଇଛେ ବୋଲିକିରି ଯାହା ସୂଚନା ମିଳୁଛେ। କିନ୍ତୁ ଡ୍ରାଇଭର ମଦ୍ୟପାନ କରିଥିଲା ବୋଲିକିରି ଯାହା ସୂଚନା ମିଳୁଛେ। ତ ଏଇଟା ଆମର ଯେନ୍ ଖେରୁଆଲ ଅଛେ, ଖେରୁଆଲ ବ୍ରିଜ୍ ପାଖେ ଏଇଟା ଏ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଛେ।
ଡ୍ରାଇଭର ପକ୍କା ପଲାଲା ତ।
ଦେଖ, ମୁଇଁ ତ ଆସିଲି କି ସେ ଲୋକମାନେ କହୁଥିଲେ ଡ୍ରାଇଭର ଇନୁ ଥିଲା, ଏଥିନି ସେ ଆଡ଼କେ ପଲାଲା କହିଲେ।
ତାର କିଛି ହେଇନି ମାଡ଼ ଫାଡ଼?
ମୁଇଁ ତ ନାଇଁ ଦେଖିନି।
ମାଡ଼ ହେଇଛି?
ମାଡ଼ ଫାଡ଼ ନାହିଁ, ମାଡ଼ ହେଇଥିଲେ ପଲାତା କେନ୍ତା?
ନା, ଟିକେ ହାଲକା ଇଞ୍ଜୁରି ଥିଲେ ବି ଧରେ ପଳେଇ।
ନିନ।
ପବ୍ଲିକ କହୁଥିଲେ ମଦ ପିଇଛେ ବୋଲି।
ପୁରା ଏଠି ଯିବ ଡ୍ରେସରେ କଳା ଲାଗିବ ପକ୍କା, ଯାଇ ହବନି।
ଓଏ, ଅଛୁ କାଁ ବୋ?
ଏ ବାବୁ, ଅଛୁ ବୋଲେ ଆବ କିଛି ନି।
ଡ୍ରାଇଭର ଗଲା ନ।
ଏ ବାବୁ, ଫଟୋ ଉଠା।
ଦେଖିଲି, ଆଜ କା ଦେଖିଲି।
ହେଁ?
ଏ ଚलो ଚलो, ଇଧର।